ତ hello guys, welcome back to my YouTube channel All Vlogger Juniors. ତ ଆଜି ଆମେ ଯାଉଛୁ, ସେଟା କେଉଁ ଜାଗା ଗୋଟେ, ଆଜି ଆମେ ଯାଉଛୁ ମନେ ପଡ଼ିଲାନି, କ'ଣ ବାଳ କହିବି। ହଁ, ଆଜି ଆମେ ଯାଉଛୁ ଘୁଷୁରାଖୋଳ ହେଲା, ବଳରାମପୁର ପାଖରେ ଥିବା ଘୁଷୁରାଖୋଳ ଗ୍ରାମକୁ ଆଜି ଆମେ ଯାଉଛୁ ବୁଲିବା ପାଇଁ। ସେଠି ମାନେ ଚାରି ଦିଗରେ ଖାଲି ପାହାଡ଼ ହିଁ ପାହାଡ଼, ମଝିରେ ଛୋଟ ଗାଁଟାଏ ଅଛି। ଆଉ ଭାଇ, ସେ ଛୋଟ ଗାଁର ଏକଦମ ସୁନ୍ଦରତା ବହୁତ। ତ ସେ ସୁନ୍ଦରତାକୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଆଜି ଆମେ ଯାଉଛୁ ଘୁଷୁରାଖୋଳ ୱାଟରଫଲ୍ ପାହାଡ଼ ଉପରକୁ। ତ ଏଇଟା ହେଲା ଘୁଷୁରାଖୋଳ ଗାଁ ହେଲା। ତ ସରି, ଏଇଟା ଘୁଷୁରାଖୋଳ ଗାଁ ନୁହେଁ, ଏଇଟା ଆମେ ବାଟରେ ଅଛୁ। ତ ଯାଉଛୁ ଭାଇ, ଦେଖ ସୁନ୍ଦର ନଜାରା ଦେଖ, କେତେ ଛୋଟ ପିଲାଟାଏ ମୋ ଡ୍ୟୁଟିଟା ସେ କରୁଛି। ତ ଭାଇ, ମୁଁ ଯେମିତି ଛେଳିଆଡ଼େ ଆସେ, ସେ ବି ସେମିତି ଯାଉଛି। ଛାଡ଼ ତା କଥା, ଆଗକୁ ଯିବା। ତ ଦେଖିପାରୁଥିବ ସେ ପାହାଡ଼ ଗୁଡ଼ାକ ଖାଲି ଧୂଆଁ ହିଁ ଧୂଆଁ। ତ ମୋ ସାଙ୍ଗମାନେ ଯାଉଛୁ, ଆମେ ଚାରି ଜଣ ହେଇକି ଯାଉଛୁ। ତ ଆଗରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଘଟଣା ଆମ ସହ ହେବ, ଭିଡ଼ିଓରେ ଆପଣମାନେ ଦେଖିବେ। ତ ଆଗରେ ମଧ୍ୟ ଦେଖିପାରୁଥିବେ ଗାଈ କି ଛେଳି କ'ଣ ଗୋଟେ ନେଉଛନ୍ତି ଚରେଇବା ପାଇଁ ପାହାଡ଼କୁ। ତ ଭାଇ, ଏମିତି ବି ଜାଗା ଅଛି, ଆମେ ଭାଇ ନା ଜାଣି ତ ଥିଲୁ, କିନ୍ତୁ ଆମ ଏମିତି ପାଖ ଆଖରେ ଏଭଳିଆ ଜାଗା ଅଛି ଆମେ ଜାଣିନଥିଲୁ। ତ ଜଙ୍ଗଲ ରାସ୍ତାରେ କିନ୍ତୁ ଭାଇ, ଜଙ୍ଗଲ ପାଖରେ ରହିବା ଗାଁ ଗୁଡ଼ା ରହୁଥିବା ଗାଁ ଲୋକମାନେ ବହୁତ ଭଲ ଭାଇ। ସେମାନେ ସେତେ କିଛି ଟେକ୍ନୋଲୋଜିର କିଛି ଜାଣିନାହାନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଜିନିଷଟା ପଚାର ତ ସେମାନେ ହଇରାଣ କରନ୍ତିନି ଭାଇ। ବହୁତ ଭଲ ଭାବରେ ସେମାନେ ଆମକୁ ବାଟ ଦେଖାଇଲେ, କିନ୍ତୁ ହେଲେ ବି ଆମେ ବଣା ହେଇଗଲୁ। ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ। ତ ଦେଖିପାରୁଥିବେ, ଗାଡ଼ି ତ ମୁଁ ଚଲାଉନି ବର୍ତ୍ତମାନ, ମୋ ସାଙ୍ଗକୁ ଦେଇଛି, କାହିଁକିନା ମୋର ଭିଡ଼ିଓ ବନେଇବାର ସଉକ ଅଛି। ତ ମୁଁ ଭିଡ଼ିଓ ବନାଉଛି। ଦେଖ ସେ ପାହାଡ଼ରୁ ଧୂଆଁ ଦେଖ ଭାଇ, ଏକଦମ ଟ୍ରେନ୍ ଆଗରେ ଯେଭଳିଆ ଧୂଆଁ ବାହାରେ ନା, ସେ ପାହାଡ଼ରୁ ସେମିତି ଭକ୍ ଭକ୍ ବାହାରୁଛି। ତ ଚାଲ ଯୋଡ଼ି ରୁହ ଭିଡ଼ିଓରେ, ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ତ ଭାଇ ଦେଖ, ଏଇ ନଜାରାଟା ଦେଖ ଭାଇ, ଏଇଭଳିଆ ଭିଉ ପାଇଁ ହିଁ ଆମେ ଆସିଛୁ। ତ ଆମେ ଅସଲି ଭିଉଟା ଭାଇ ଆମେ ଉପଭୋଗ କରୁଛୁ, ବାସ୍ ଆପଣମାନଙ୍କୁ ଆମେ ଭିଡ଼ିଓ ଜରିଆରେ ଦେଖାଇବାକୁ ଚାହୁଁଛୁ, କାହିଁକିନା ଆପଣମାନେ ବି ଆସନ୍ତୁ, ଆପଣମାନେ ବି ବୁଲିକି ଯାଆନ୍ତୁ। ତ ବର୍ତ୍ତମାନ ଏ ଭଏସଟା ମୁଁ ଛେଳି ଚରେଇ ଚରେଇ ଦେଉଛି, ତେଣୁ ଟିକେ କିଛି ଯଦି ମତଲବ ଖରାପ କଥା କିଛି ଆସେ ତ ସରି। ତ ଚାଲ ଆଉ ଆଗକୁ ଆଉ ଗୋଟେ ଗାଁ ଯିବୁ, ତ ଦେଖିବା କ'ଣ ହେଉଛି ବାଟ। ତ ଆମେ ଆଗରୁ କେହି ଆମେ ଚାରି ଜଣଙ୍କର ଜଣେ ବି ଆଗରୁ ଆସିନି, ବଟ୍ କିନ୍ତୁ ଆମେ ଯିବାକୁ କୋସିସ କରୁଛୁ ମ୍ୟାପ୍ ଦ୍ୱାରା। କିନ୍ତୁ ମ୍ୟାପ୍ ତ ଜାଣିଛ ସବୁବେଳେ କେତେବେଳେ ଠିକ୍ ତ କେତେବେଳେ ଭୁଲ। ତ ପୁଣି ବି ମ୍ୟାପ୍ର ଭରସାରେ ଆମେ ଆସି ଏଇଠି। ତ ମୋ ସାଙ୍ଗ ହାଇ କରୁଛି ଦେଖ। ତ ଏଇ ଦୁଇଟା, କାହିଁକିନା ଏବେ ବାଇକ୍ ଏକ୍ସଚେଞ୍ଜ କଲୁ ଆମେ ଏଠି। ତ ସେମାନେ ଗଲେ ସ୍ପ୍ଲେଣ୍ଡରରେ, ଆମେ ଆମ ରାଇଡ଼ର ଧରିକି ମୋର ଯାଉଛୁ। ତ ଦେଖ, ଆଗ ଦୁଇଟା ପରମ ଉତ୍ପାତିଆ ହେଲା। ତ ଚାଲ ଆଉ ପିଚୁ ରୋଡ଼ରେ ଏବେ ମାଟି ରୋଡ଼ ଆସିଲାଣି। ତ ଏଇଟା ଭଲ ନଜାରାରେ ପରିଚିତ। ତ ଭାଇ, ଭାବିବନି ଆମକୁ ଯେ ଏମାନଙ୍କୁ ମା ବାପା ପଇସା ଟଙ୍କା ପଇସା ସାରିକି କଲେଜ ପଢ଼ୁଛନ୍ତି, ଆଉ ଏମାନେ କଲେଜ ଡ୍ରେସ୍ରେ ଗାଡ଼ି ଧରିକି ବିଭିନ୍ନ ଜାଗାକୁ ବୁଲୁଛନ୍ତି। ତ ଭାଇ, ସେମିତି କିଛି ବି ନୁହେଁ, କାହିଁକିନା ଆଜି ସକାଳୁ ବର୍ଷା ପାଗ କିଛି ନଥିଲା, ତ ଆମେ କଲେଜ ଆସିଗଲୁ। କିନ୍ତୁ ବାଟରେ ବହୁତ ଜୋରରେ ବର୍ଷା ହେଲା, ଯେଉଁ ଜାଗାରେ କି ଘର ଦ୍ୱାର କିଛି ଭାଇ ନାହିଁ, ଦୋକାନ ବାଡ଼ି, ତ ଆମେ ଅଟକି ବି ପାରିଲୁନି, ତ ଭିଜିଗଲୁ ଏକଦମ, ସାର୍ଟ ପ୍ୟାଣ୍ଟ ସବୁ ଟୋଟାଲ୍ ଭିଜିଗଲା। ପ୍ଲସ୍ ଭିଜିବା ପରେ ଆମେ ଆଉ କଲେଜ ଯାଇନୁ। ତ ଆସିକି ଆମ କିଶନନଗର ମାର୍କେଟରେ କିଛି ସମୟ ବସିଲୁ। ତ ତାପରେ ଜଗନ ଆଉ ମୋ ସାଙ୍ଗ ଆଦିତ୍ୟ ମଧ୍ୟ ଆସିଲେ। ତାପରେ ଆମେ ଭାବିଥିଲୁ ସୋମବାର ଦିନ ଘୁଷୁରାଖୋଳ ୱାଟରଫଲ୍କୁ ଯିବୁ, ତ ବହୁତ ଜିନିଷ କିଛି ଖାଇବା ପାଇଁ ବି କିଛି ନେଇକି ଯିବୁ, ମତଲବ ଯେମିତିକି ରାଇଡ଼ର ମାନେ ଯେଭଳିଆ ଯାଆନ୍ତି ୱାଟରଫଲ୍କୁ ଯାଆନ୍ତି, ପାହାଡ଼କୁ ଯାଆନ୍ତି, କ'ଣ ଧରିକି ଯାଆନ୍ତି? ମ୍ୟାଗି ଧରିକି ଯାଆନ୍ତି। ତ ସେଇଭଳିଆ ଆମେ ବି ମ୍ୟାଗି କିଛି ଧରିକି ଯାଇଥାନ୍ତୁ, ସେଠି ବନେଇକି ଖାଇଥାନ୍ତୁ ଆଉ ସେ ଭ୍ୟୁର ମଜା ନେଇଥାନ୍ତୁ। କିନ୍ତୁ ବର୍ଷା ପାଗ ସେଟା କରିବାକୁ ଦେଲାନି, କାହିଁକିନା କରିବାକୁ ଦେଇଥାନ୍ତା, କିନ୍ତୁ ଆମେ ସୋମବାର ନ ଯାଇ ଭାଇ ଆଜି ଚାଲିଗଲୁ। ତ କ'ଣ ହେଉଛି ନା, ବର୍ଷା ଯୋଗୁଁ ଆମେ ତ ଆଉ ପାଠ ପଢ଼ିବାକୁ ଯାଇପାରିଲୁନି, କାହିଁକିନା ଏକଦମ ସାର୍ଟ ପ୍ୟାଣ୍ଟ ଗୋଟା ସୁରୁ ଗୋଟା ଭିଜିକି ଏକଦମ ପୁରା ଓଦା। ତ କ'ଣ କରିବା, ଚାଲ ବୁଲି ପଳେଇବା। ତ ମୋ ସାଙ୍ଗ କ'ଣ ହେଲା ନା, ରିଆଡ଼ମିସନ୍ ପାଇଁ ପଇସା ଆଣିଥିଲା। ତ ସେ କହିଲା, ମୁଁ ତେଲ ପକାଇବା ପାଇଁ ତୁମ ବାଇକ୍ରେ ପଇସା ଦେବି, ତ ଚାଲ ଯିବା ଆଜି ଘୁଷୁରାଖୋଳ ଡ୍ୟାମ୍ ବୁଲିବାକୁ। ତ ଆମେ କହିଲୁ ଠିକ୍ ଅଛି ଚାଲ। ତ କ'ଣ ହେଲା ନା, ପଇସା ଆମେ ତେଲ ଟାଙ୍କିରେ ପକେଇଛୁ, ତାପରେ ଟିକେ ପରେ ଦେଖିଲୁ ଆମେ ଶୁଭମକୁ, ଯେଉଁ ପିଲାଟା ଏବେ ଦେଖାଯାଉଛି ଭିଡ଼ିଓରେ।
ତ ସେ କହିଲା, କୁଆଡ଼େ ଯାଉଛ କିରେ? ତ ଆମେ କହିଲୁ, ଆମେ ଯାଉଛୁ ୱାଟରଫଲ୍ ବୁଲିବାକୁ। ତ ସେ କଲେଜ ସାଇଡ଼୍ରେ ଆସିଥିଲା, ତ ତାଙ୍କ ଘର ସେଇ ପାଖରେ। ତ ସେ କହିଲା, ବର୍ଷା ତ ଯେଭଳିଆ ହେଲାଣି ଆଉ ଛାଡ଼ିବନି, ତ ମୁଁ ବି ତୁମ ସହ ଯିବି, ତ ମୋତେ ବି ନେଇ ଚାଲ। ତ ସେ ତା ଗାଡ଼ି ଧରିକି ଆସିଲା ଆଉ ଆମେ ଗଲୁ। ଆଉ ଏଇଠି ଦେଖ, ସେ ଏକ ନମ୍ବର ଗିଅରରେ ଆଣିଲେ ହେଲେ ବି ଉଠାଣିଟାକୁ ଉଠେଇ ପାରିଲେନି। ଭିଡ଼ିଓରେ ଛୋଟ, ମତଲବ ଛୋଟ ଉଠାଣିଟା ଏଭଳିଆ ଦେଖାଯାଉଛି, କିନ୍ତୁ ଭାଇ ନୁହେଁ, ବଡ଼ ଉଠାଣି। ନୂଆ ଡ୍ରାଇଭର ଉଠେଇ ପାରିବ ନାହିଁ। ତ ମୋ ସାଙ୍ଗ ଟିକେ ବାଇକ୍ ଚଲାଇବାରେ ନୂଆ, ସେ ସେତେ ବି ହେଭି ନୁହେଁ। ତେଣୁ ସେଇଥିପାଇଁ ଟିକେ ଜାଗା ପରେ ଟିକେ, ଟିକେ ପରେ ଟିକେ ସେ ଖାଲି ପଡ଼ୁଛି। ତ ଦୁଇ ଜଣ ଖାଲି ପଡ଼ୁଛନ୍ତି, କାଦୁ ରାସ୍ତା ନା। ତ ଭାଇ ଚାଲ। ତ ବାଟରୁ ଶୁଭମ ମଧ୍ୟ ଆମ ସହ ଆସିଲା। ଆସିକି ଭାଇ ଦେଖୁଛ ତ, ଆମେ ଏଇ ନଜାରରେ ଅଛୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଇବା। ତ ଏ ଜଙ୍ଗଲରେ 30 ମିନିଟ୍ ଓଭର ହେଇଗଲାଣି ଆମେ ରାଇଡ଼୍ କରୁଛୁ, କିନ୍ତୁ ଗୋଟେ ବି ମଣିଷ ଦେଖା ଯିବା ନାହିଁ, କାହିଁକି ନା ଜଙ୍ଗଲ ରାସ୍ତାଟା ନା। ତ ଦେଖାଯାଉ କ'ଣ ହେଉଛି। ଗୋଟେ ବି ଗାଡ଼ି ଚକାର ମାନେ ଦାଗ ନାହିଁ ନା ମଣିଷ ଯିବା ଆଇବା କରୁଛନ୍ତି, କେହି ନୁହଁ। ବାସ୍ ଆମେ ଚାରି ଜଣ ହିଁ ଯାଉଛୁ ଦୁଇଟା ବାଇକ୍ରେ। ଦେଖାଯାଉ ଆଉ କ'ଣ ଅଛି କ'ଣ ନାହିଁ। ଗାଁ ବି ଅଛି ନା ନାହିଁ ମୋତେ ଡାଉଟ୍। ତ ଚାଲ ଆଉ। ଓ ଭାଇ, ଏବେ ମଣିଷ କୁକୁର ଦେଖାଯାଉନି ବୋଲି ଭାବିଲା ବେଳୁ ଏବେ ଦେଖ କୁକୁର ଗୋଟେ ଦେଖିଲୁଣି। ତ ଯାହା ହଉ, କୁକୁର ଗୋଟେ ଦେଖିଲୁଣି ମାନେ ମଣିଷ ବି ଗୋଟେ ଦେଖିବୁ। ତ ଛାଡ଼, ଆଗକୁ ଯିବା। ତ ଜୀବନରେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛ, ସାଙ୍ଗମାନଙ୍କ ସହ ବୁଲ, ଦ୍ୟାଟ୍ସ। ତ ଭାଇ, ଯେମିତିକି ଆମେ ବୁଲୁଛୁ ଭାଇ, କାମ କାହାର ନାହିଁ ଭାଇ। କିଛି ଲୋକଙ୍କୁ କହିବ, କିଛି ପିଲାଙ୍କୁ, ଚାଲରେ ଆଜି କେଉଁ ଗୋଟେ ଜାଗାକୁ ବୁଲିଯିବା, ତ ସେମାନେ କହିବେ, ନା ଆମର କାମ ଅଛି, ଆମେ ଯିବୁନି। ତ ଭାଇ, କାମ କାହାର ନାହିଁ। ଯେପର୍ଯ୍ୟନ୍ତ ଦୁନିଆରେ ଅଛ, ବଞ୍ଚିଛ, ସେ ପର୍ଯ୍ୟନ୍ତ ଭାଇ କାହାର ବି କାମ ସରିବନି, ହେଲା ନା? ମରିବା ପର୍ଯ୍ୟନ୍ତ କାମ ଭାଇ ଲାଗିଥିବ। ତ ଭାଇ, କାମକୁ କିଛି ଟାଇମ୍ ବ୍ରେକ୍ ରଖିକି ତ ବୁଲିବାକୁ ଯାଅ, ସାଙ୍ଗମାନଙ୍କ ସହ ମଜାମସ୍ତି କର ଯେପର୍ଯ୍ୟନ୍ତ ବଞ୍ଚିଛ। ଭାଇ ଦେଖ, ଆଜି ବଞ୍ଚିଛ ତ ହେଇପାରେ ଏଇ ରାତିଟା ଯାଇକି ସକାଳ ବେଳକୁ ତମେ ମରିସାରିଥିବ। ତ ସେଇଥିପାଇଁ ଭାଇ କିଛି ଟେନସନ୍ ନାହିଁ। ଯେପର୍ଯ୍ୟନ୍ତ ଅଛ ସ୍ୱପ୍ନ ପୁରା କର, ବୁଲ, ମଜାମସ୍ତି ଅଏସ କରିକି ଭାଇ ଜିନ୍ଦଗି। ମୁଁ ଭଏସ୍ ଷ୍ଟାର୍ଟଟା ଦେଲେ ହେଟା ପଛେ ବାଗ ନା ଲାଗେ। ओ भाई, क्या नजारा है!
ପଇଲେ କି ହବ ତା ହାଲତ ଭାବ।
ଭାଇ, ବର୍ଷା ଦିନେ ଏଭଳି ଆଡ଼ଭେଞ୍ଚରରେ ଆସିବ ମାନେ ଏକଦମ ମୁଣ୍ଡ ଫେଜ। ତମେ ଗୋଟେ କଥା ନୋଟିସ୍ କରିବ, ଯେଉଁ ଜାଗାକୁ ତମେ କେବେ ଯାଇନଥିବ, ତ ଜାଗାଟା କମ୍ ବାଟ ହେଲେ ବି ନିଜକୁ ବହୁତ ବାଟ ଗଲା ଭଳିଆ ଲାଗେ। ଯେମିତିକି ଏବେ ଆମେ ଯାଉଛୁ, ତ ଲୋକେସନରେ ମତଲବ ମ୍ୟାପ୍ରେ ଦେଖାଉଛି ବାଟ କମ୍ ଦେଖାଉଛି, 15ରୁ 20 କିଲୋମିଟର ବାଟ ଦେଖାଉଛି, କିନ୍ତୁ ଭାଇ ଆମକୁ ବହୁତ ବାଟ ଲାଗିଲାଣି, କାହିଁକିନା ଆମେ କ'ଣ ଭୁଲ ରାସ୍ତାରେ ଆସିଗଲୁ ନା କ'ଣ? ତ ଗୋଟେ ଗାଁକୁ ଆସିଲୁଣି, ତ ଦେଖିପାରୁଥିବ ପାଣି ଟାଙ୍କିଟା। ମାଉସୀଟା ମାଉସୀ ଜଣେ ଆସୁଛନ୍ତି।
ଘୁଷୁରା ଖୋଳ ରାସ୍ତା କଡ଼ା।
ହାଡ଼େ ପଛଆଡ଼େ ରହିଲା ଘୁଷୁରା ଖୋଳ। ହଁ।
ଏଇଟା ହଉଛି ଗିର୍ଦା।
ଏମିତି ଯାଇନା ଆଉ।
ଏପଟେ ଜଙ୍ଗଲଟା, ହାତୀ ବାଘ ଛାଡ଼ି ଢଡ଼ା ତେବେ କାହିଁ ଯିବ? ଏଇଟା ଆସିନି ଗାଁକୁ ଗାଁ ପଳେଇବ।
ଘୁଷୁରା ଖୋଳରେ ଗୋଟେ ୱାଟର, ସରି, ଝରଣା ଆସିନି?
ହଁ।
ସେଟା କୋଉଠି ହେଲା?
ସେଟା ପାଖରେ।
ତ ଭାଇ, ଆମେ ବାଟ ବଣା ହେଇଗଲୁ। ବର୍ତ୍ତମାନ ଏଟା ଘୁଷୁରା ଖୋଳ ନୁହେଁ, ଆଉ ଗୋଟେ ଗାଁକୁ ଆମେ ପଳେଇ ଆସିଛୁ। ତ ଜଣେ ମାଉସୀକୁ ପଚାରିଲୁ, ସେ କହିଲେ ଏଠି ଭାଇ ହାତୀ ବାଘ ସହ ରହୁଛନ୍ତି। ଭାଇ, ମୁଣ୍ଡ ଫେଜ, ଡର, ମୁଣ୍ଡ ଗାଣ୍ଡି ମୁଣ୍ଡ ଅନ୍ଧାର। ଲୋକେସନରେ ଆସିଲେ ସେଇ ସ୍ୱଭାବ ଭାଇ। ଲୋକେସନରେ ବତଉଛି ସିଆଡ଼େ ଚାଲ, କିନ୍ତୁ ବାଟ ଆଗଆଡ଼େ। ହଁ, ହଉ ହଉ ହଉ, ହଁ। ତ ଆମେ ବାଟ ବଣା ହେଇଯାଇଛୁ। ଆଗରେ ଗୋଟେ ଛୋଟ ଗାଁ ଅଛି, ତ ସେଠି ପଚାରିବା କିଏ ଘୁଷୁରା ଖୋଳି ଯିବାର ରାସ୍ତାଟା କୋଉଟା ହେଲା। ଭାଇ, ପଛରେ ତ ଦେଖିଲ, ଜଣେ ମାଉସୀକୁ ପଚାରିଲୁ, ସେ କହିଲେ ଏଇ ରାସ୍ତାରେ ଯାଅନି, ଏଇ ରାସ୍ତାରେ ମାନେ ଆଗକୁ ଦେଖୁଛ ତ ଜଙ୍ଗଲ ଚାରିଆଡ଼େ, ଆଗ ଆଡ଼େ ବାଘ ଆଉ ହାତୀ ଛାଡ଼ିଛନ୍ତି ଆଣିକି ବୋଲି କହୁଛନ୍ତି। ତ ଆମେ ଡରିକି ପୁଣି ରିଟର୍ନ ଆସୁଛୁ। ତ ୱାଟରଫଲ୍ କୁଆଡ଼େ ଭାଇ ଜଣା ନାହିଁ, କିନ୍ତୁ ଜାଗାଟା ଏକଦମ ବହୁତ ଖତରନାକ ହେଇଛି ହେଲା। ଦେଖ, ପଛରେ ଆସୁଛି ମୋ ସାଙ୍ଗ। ଭାଇ, କିନ୍ତୁ ଭାଇ ମଜା ବହୁତ ଆସୁଛି ହେଲା।
ମଜା ତ ବହୁତ ଆସିଛି, କିନ୍ତୁ ଆମେ ବାଟ ବଣା ହେଇଯାଇଛୁ ହେଲା। ଗାଡ଼ିରେ ଭାଇ ତେଲ ଅଛି, ନହେଲେ ଫୁଲ୍ ପସ୍ତେଇଥାନ୍ତୁ। ଓ ଧୀରେ ଧୀରେ ଆସ, ଧୀରେ ଧୀରେ। ଭାଇ ଦେଖ ଦେଖ, ଏଠି ପଡ଼ିଗଲେ ହେଲା। ସେ ଦି ଜଣ ପଡ଼ିଗଲେ ଏଇ ଜାଗାରେ ହେଲା। ଏଇ ଜାଗାରେ ପଡ଼ିଲେ, ଗାଡ଼ି ସେଠି ଅଛି ଆଉ ଆମେ ଦି ଜଣ ଏଠି ଅଛୁ ହେଲା। ଦେଖ, ସେ ଦି ଜଣ ପଡ଼ିଗଲେ। ଏବେ ସେମାନଙ୍କୁ ସାବୁନ ଦେଇକି ଯେ ସେମାନେ ସାର୍ଟ ଧୋଇବେ। ଭାଇ, କଲେଜ ସାର୍ଟରେ ଆସିଛୁ ତ। ଫାଷ୍ଟ ଏଡ଼୍ ମେଡ଼ିସିନ ମଧ୍ୟ ଅଛି ଏଠି, ରହିଥା। ଏହା ତ ନେଲେ ନା। ଆଉ ସାବୁନ ଦେଖ, ଭିଭେଲ ସାବୁନ ଅଛି ଡିଗିରେ, ଆଉ ପଇସା ଅଛି। ଫାଷ୍ଟ ଏଡ଼୍ ବକ୍ସ ଦେଖ, ଫାଷ୍ଟ ଏଡ଼୍ ବକ୍ସ। ତ ଏବେ ଯିବା ହେଲା। ରଖ। ଓ ଖଣ୍ଡିଆ ହେଇଛି କିଏ? ନାଇଁ, ତାଙ୍କ ରକ୍ତ ବାହାରିଥିଲା କୋଉଠୁ ଯେ, ନହେଲେ ନେବି ହେଲା। ତ ଆସ ଆସ ଆସ, ଆଡ଼େ ଆସ। ଭାଇରେ, ପୁରା ଖତରନାକ ଆକ୍ସିଡେଣ୍ଟ ଭାଇ ଏକଦମ। ସେ ଯିଏ ପଡ଼ିଛନ୍ତି ଦୁଇ ଜଣ, ସେ କହୁଛନ୍ତି ନା କ'ଣ ଆଡ଼ଭେଞ୍ଚରରେ ଏମିତି ହୁଏ ହେଲା, ଏମିତି ହୁଏ। କିନ୍ତୁ ପଡ଼ିକି ସାର୍ଟ ପ୍ୟାଣ୍ଟ ତାଙ୍କର ଖତରନାକ ହିସାବରେ କାଦୁ। ଭାଇ ଦେଖ, ଗୋଟେ ସୁନ୍ଦର ନଜାରା ଏଇଟା ହେଲା। ଏଠି ମାଛ ବସିଛନ୍ତି।
ସାବୁନଟା ଆଣିଲ ନାହିଁ?
ତ ଏଟା ହେଲା ଫାଷ୍ଟ ଏଡ୍ ବକ୍ସ, ସାବୁନ। ମୋ ସାଙ୍ଗ ପଡ଼ିକି କହୁଛନ୍ତି ଆଡ଼ଭେଞ୍ଚର ସେମିତି ହୁଏ।
ଓ ମାଘାତି।
ବଦନ ଦେଖ ଭାଇ, ବଦନ।
ଇଏ ପୁରା
ଭାଇ, ଗାଡ଼ି ଯୋଉ ହିସାବରେ ଚଲାଉଛନ୍ତି, ମୁଁ ଜାଣିଥିଲି ଏମାନେ ଆଜି ପଡ଼ିବେ ହେଲା। ଆଉ ମତେ ପକ୍କା ଜଣାଥିଲା ଏମାନେ ଆଜି ପଡ଼ିବେ। ମୁଁ ଜାଣିକି। ଭାଇ, ବୁଲିବାକୁ ଆସିଲୁ ଏଠି, ସାର୍ଟ ପ୍ୟାଣ୍ଟ ସଫା କଲୁ। ଆଡ଼ଭେଞ୍ଚର ସେମିତି ହୁଏ।
ପାଣି ବୋତଲ ଆଣେ।
ମୋ ସାଙ୍ଗ କହୁଛି ନା କ'ଣ ଆଡ଼ଭେଞ୍ଚର ସେମିତି ହୁଏ। ଗାଡ଼ି ଠିଆ ହେଇଛି ସେଠି, ବାକି ଲୋକେସନଟା ସେଠି। ଭାଇ, ସେ ଦି ଜଣ ପଡ଼ିକି, ସେ ଦି ଜଣ ମାନେ ଗାଡ଼ିରେ ପଡ଼ିଛନ୍ତି ରାସ୍ତାରେ, ଆମେ ଦି ଜଣ ହସୁଛୁ ଖାଲି। ଭାଇ, ତାଙ୍କ ଯୋଉ ହିସାବରେ ପଡ଼ିଲେ ଦେଖିକି ହସ ହିଁ ରହୁନି।
ପକେଇବି ନା ପ୍ଲାନ୍ କରିଥିଲି।
ହେଲା ଭାଇ, ଆଡ଼ଭେଞ୍ଚରରେ ଏମିତି ହୁଏ ହେଲା। ତ ଭାଇ, ଯେଉଁମାନେ ବୁଲିବାକୁ ଆସୁଛ ବା ରାଇଡ଼ିଂରେ ଆସୁଛ କେଉଁ ଲୋକେସନକୁ, ତ ଫାଷ୍ଟ କଥା ଭାଇ, ଫାଷ୍ଟ ଏଡ଼୍ ବକ୍ସ ହେଲା। ଭାଇ, ପ୍ରତ୍ୟେକ ନୂଆ ଗାଡ଼ିରେ ଗୋଟେ ଗୋଟେ ଦେଇଥାଏ, ତ ଏଗୁଡ଼ା ଧରିକି ଆସିଥିବ। ଦେଖ ଭାଇ, ମୁଁ ମଜାକରେ କହୁନି। ତ ଦେଖ, ମୋ ଦୁଇ ଜଣ ସାଙ୍ଗ ପଡ଼ିଗଲେ ଏବେ, ତ ସେମାନଙ୍କର କିଛି ହେଇନି, ଜଷ୍ଟ ଆମେ ଦାନ୍ତ ଛିଡ଼ୁଛୁ। ଯଦି କାହାର କିଛି ହେଇଥାନ୍ତା, ତ ଇଏ ଏକଦମ ଠିକ୍ କାମରେ ଲାଗିଥାନ୍ତା। ଆଉ ଭାଇ, ମୁଁ ତ ସାବୁନ ସବୁବେଳେ ଧରିକି ବୁଲେ। ତ ଦେଖ, ଏବେ ସେଇଟା ଘରେ ଗଲେ ସେମାନେ ଆଉ ଧରା ପଡ଼ିବେନି, ଏକଦମ କାଚି ଦେଲେ, ଏବେ ଚିପୁଡ଼ିକି ପିନ୍ଧିଦେବେ ହେଲା। ତ ଥବଡ଼ା ଦିଟା ଦି ଜଣଙ୍କ ଯାକ ଦେଖ ଭାଇ। ଭାଇ, ମୁହଁ ଦେଖିଲ ହସ।
ୟୁଟ୍ୟୁବରେ ଛାଡୁଛ, ଯଦି ଆମ ଘର ଲୋକ କିଏ ଦେଖିଲା।
ଯଦି ଭାଇ ତମମାନଙ୍କ ସହ ବି ଏମିତି ହେଇଛି ନା, କମେଣ୍ଟ କର ହେଲା। ଗାଡ଼ି ହାଲତ ଏଇଭଳିଆ ହେଲା। ତ ଦିଟା ମିରର ନାଇଁ ନାଇଁ ନା ଲାଗି।
ପଛଆଡ଼େ କିଛି ନାହିଁ।
କାଦୁ କେମିତି ହେଇଛି ଭାଇ ଦେଖ, ପଡ଼ିଗଲା। ଯଦି ଭାଇ ତମେ ବର୍ଷା ଦିନ ବୁଲିବାକୁ ଆସୁଛ, ତ ପ୍ରଥମେ ଭାଇ ଚକା ଠିକ୍ ଥିବା ଦରକାର। ଟାୟାର ଦେଖ, ଟାୟାର ଏକଦମ ବାଳ ଭଳିଆ ଏ ଗାଡ଼ିର, ପୁରା ସମାନ।
ଅଛି ମଝିରେ।
ହଁ।
ନହେଲେ ତଳକୁ ହେଇଯିବ ପୁରା।
ତ ଦେଖିକି ଆସ। ଜଣେ ସାଙ୍ଗ ତ ଆସିକି କହିଲେ ଯେ ଆଡ଼ଭେଞ୍ଚରରେ ସେମିତି ହୁଏ, ତ ହଉ। ଆଉ ଜଣେ ସେଠି, ଆଉ ଜଣେ ସାର୍ଟ କାଟୁଛନ୍ତି ଦେଖ, ଆଉ ଜଣେ।
ଏଇଟା ଟିକେ ପୁଛିଦେମି।
ଜଲ୍ଦି କାଚ, ଜଲ୍ଦି କାଚ।
ତମଟା ବି ହେଲା କି ହାଲକା ସେପଟ ଆଉ।
ଆଡ଼ଭେଞ୍ଚରରେ ସେମିତି ହୁଏ। ଦେଖ ଭାଇ, ଲୋକେସନ ହେଲା ସେଇଟା।
କୋଉଟା?
ସେ ଯୋଉ ପାହାଡ଼ ଦେଖାଯାଉଛି ତ ଭାଇ, ଲୋକେସନ ସେଇ ପାହାଡ଼।
ବାଟ ଅଛି।
ହେଲା, ଏଇଟା ଗୋଟେ ରୁଟ୍ ଯାଇଛି ସେଠିକି।
ଘର ଘର
ତ ସେ ଜାଗାକୁ ଆମେ ଯିବୁ ଏବେ, ଭିଡ଼ିଓ ବନେଇବୁ, ଆପଣଙ୍କୁ ଦେଖେଇବୁ।
ଘର ଘର ଅଛି।
ଘର ଅଛି ନା ମୁଁ ଜାଣିନି।
କେତେ ବାଟ?
ତ ଭାଇ, ଆମେ ଭୁଲ ରାସ୍ତାରେ ପଳେଇଥିଲୁ। ଦେଖ, ସେ ଯୋଉ ପାହାଡ଼ଟା ଦେଖାଯାଉଛି ନା, ଦେଖ ମୁଁ ଜୁମ୍ କରୁଛି। ଦେଖ ଭାଇ, ଆମେ ଭୁଲରେ ଏଇ ପାହାଡ଼କୁ ପଳେଇଥିଲୁ, ମାନେ ପାହାଡ଼ ଆର ଫାଳି ଗୋଟେ ଗାଁ ଅଛି, ତ ସେଠାକୁ ପଳେଇଥିଲୁ ଆମେ। ଦେଖ ଭାଇ, ଏକଦମ ପାହାଡ଼, ମାନେ ଭାଇ ଘାପିକି ପାହାଡ଼ ଅଛି, ଚାରି ପାହାଡ଼ ସବୁଆଡ଼େ, ତାପରେ ମଝିରେ ଗାଁ ଗୁଡ଼ା ଅଛି।
ବଳରାମପୁର।
ତ ଆମେ ଚାଲି ଯାଇଥିଲୁ ବଳରାମପୁର। ଆମକୁ ଯିବାର ଅଛି କୋଉ ଗାଁ ଯିବା? ଘୁଷୁରାଖୋଳ। ଆମେ ଯିବୁ ଘୁଷୁରାଖୋଳ ୱାଟରଫଲ୍, କିନ୍ତୁ ଆମେ ପଳେଇଥିଲୁ ବଳରାମପୁର। ଭାଇରେ, ମୋ ଗାଡ଼ିର ବି ହାଲତ ଖରାପ, ଏକଦମ କାଦୁଅ ପ୍ରବଳ। କିନ୍ତୁ ମୋର ନୂଆ ଗାଡ଼ିଟା ତ ବିଟ ଅଛି, ତ ଟେନସନ୍ ନାହିଁ। ଘୁଷୁରି ଘାସୁରି ଘୁଷୁରି ଘାସୁରି ଆମେ ପଳଉଛୁ। ତ ଜଲ୍ଦି ଆସ, ଯିବା ଭାଇ। ଦେଖିଲେ ହସା ଲାଗୁଛି, ପଡ଼ିକି ଚଷମା ପିନ୍ଧିକି ବାସ୍।
ଥୋବଡ଼ା ଟିକେ ଦେଖାଇଏ ପ୍ଲିଜ। किधर गए? ଓ ହିରୋ, ଓ ବାବୁ, ଥୋବଡ଼ାଟା ଟିକେ, ଥୋବଡ଼ାଟା ଟିକେ। ସାବୁନ ଡିଗି ଖୋଲ। ତ ଟେନସନ୍ ନାହିଁ, ପଇସା ବି ପ୍ରବଳ ଧରିକି ଆସିଛୁ। ଯୋଉ ଗାଡ଼ିରୁ ତେଲ ସରିବ ଏକଦମ ପକାଯିବ ଭାଇ। ମାଲ ବି ପ୍ରବଳ ଅଛି, ଟେନସନ୍ ନାହିଁ।
କାଲି ଗୋଟେ ମାଣ୍ଡୁଟା ଦରକାର।
ବାସ୍, ଏବେ ଖାଲି ଗୋଟାଏ ଟାର୍ଗେଟ, ସେ ପାହାଡ଼, ମାନେ ସେ ଲୋକେସନକୁ ଯିବୁ, ତାପରେ ଫେରିବୁ, ତ କାମ ଖତମ। ତ ଯାହା ଜଣା ପଡୁଛି, ଆଗରେ ବି ଆଉ ଗୋଟେ ଗାଁ ଅଛି ହେଲା, କାହିଁକି ନା ଲାଇନ୍ ଖୁମ୍ବ ଯାଇଛି, ତ ଆଗରେ ଆଉ ଗୋଟେ ଗାଁ ପକ୍କା ଥିବ। କିନ୍ତୁ ଭାଇ, ପାହାଡ଼ ନଜାରଟା ଦେଖ ଭାଇ, ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଏଭଳିଆ ଜାଗାକୁ ମାନେ ଆସୁଛୁ ଆମେ। ଭାଇ, ମୋ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଏଭଳିଆ ଜାଗା ଦେଖୁଛି। ତ ଏଠି ଜଣେ ମଉସାଙ୍କୁ ପଚାରୁଛନ୍ତି। ବ୍ରେକ୍ ମାର ହୋ, ବ୍ରେକ୍ ମାର ହୋ। ଏଇ ଫଟୋ ସୁଟ୍। ତ ଭାଇ, ଜଣେ ମଉସାଙ୍କୁ ଆମେ ଏଠି ପଚାରିଲୁ, ସେ କହିଲେ ଫଟୋ ସୁଟ୍ ଜାଗାଟା, ମାନେ ଏଇଟା ୱାଟରଫଲ୍, ମାନେ ଯୋଉଠୁ ପାଣି ଯୋଉ ପଡୁଛି ଝରଣା। ତାପରେ ଫଟୋ ସୁଟ୍ ଜାଗାଟା ଆଗରେ ଅଛି ହେଲା। ଫଟୋ ସୁଟ୍ ଜାଗାଟା ସିଆଡ଼େ ଆଉ ୱାଟରଫଲ୍ଟା ଏଇଠି। ତ ସାଉଣ୍ଡଟା ବି ହେଉଥିବ, ଶୁଣିପାରୁଥିବେ। କିନ୍ତୁ ଭାଇ, ଚାରିଆଡ଼େ ପାହାଡ଼ ହିଁ ପାହାଡ଼ ଆଉ ମଝିରେ ଗୋଟାଏ ଗାଁ। ଏଇଟା ହେଲା କି ଗାଁ? ଘୁଷୁରାଖୁ। ତ ଭାଇ, ଏକଦମ ବହୁତ ସୁନ୍ଦର ନଜାରା ଅଛି ଏଇଠି ଭାଇ। ଦେଖ, ମୋ ସାଙ୍ଗ ପୁରା ଖୁସି। ସେ ଚାରି ପାଞ୍ଚ ଥର ପଡ଼ିଲେଣି ଗାଡ଼ିରୁ। ସେ ଖାଲି କହୁଛନ୍ତି ଆଡ଼ଭେଞ୍ଚର ସେମିତି ହୁଏ, ଚାଲୋ, ଖାଲି ସେଇ ଗୋଟେ ଡାଇଲଗ, ଚାଲୋ। ତ ଭାଇ, ଜାଗା ଏଭଳିଆ ଜାଗାରେ ଭାଇ ମୁଣ୍ଡ ଫେଚର। କିନ୍ତୁ ଭାଇ, ଆପଣଙ୍କୁ ପାର୍ଟ 2 ବହୁତ ଶୀଘ୍ର ମିଳିବ, ତ ଆଉ ଥରେ ଆମେ ଆସିବୁ। ତ ଭାଇ, ଆମେ ପାହାଡ଼ ଆଡ଼କୁ ପୁରା ଆଗମନ ହେଲୁଣି। ତ ଦେଖିପାରୁଥିବେ ଭାଇ, କି ସୁନ୍ଦରତା ଭାଇ। ଗାଁ ସୁନ୍ଦରତା ଠାରୁ ଭାଇ ସୁନ୍ଦରତା କାହିଁ ନାହିଁ ଭାଇ। ରାସ୍ତା ଯୁଆଡ଼େ ବି ପାଣି ଯୁଆଡ଼ୁ ଆସୁଛି ରାସ୍ତା ସେ ଏଇଟା ରାସ୍ତା ଏଇଟା। ତ ଭାଇ, ମୁଣ୍ଡ ଖରାପ ଭାଇ, କିଭଳିଆ ଜାଗାରେ ଏକଦମ। ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଦେଖନ୍ତୁ ଭାଇ, କିଭଳିଆ ଜାଗା ଦେଖ। ଏଭଳିଆ ଜାଗାରେ ଜୀବନକେ କେବେ ଆସିଥିଲ? ଦେଖ ଦେଖ ଭାଇ। ଦେଖ, ଛୋଟ ୱାଟରଫଲ୍ ଠାରୁ ଧରିକି ବଡ଼ ୱାଟରଫଲ୍ ପର୍ଯ୍ୟନ୍ତ ଅଛି ଭାଇ ଏଠି ସବୁ କିଛି। ଦେଖ ଭାଇ, ପାହାଡ଼ଟା ଦେଖ। ଓହ ଭାଇ।
मजा आ गया।
ଭାଇ, ଯେତେ ଦିନ ବଞ୍ଚିଛ ଏଭଳିଆ ଖତରନାକ ଜାଗାକୁ ଆସ। ଦେଖ, ମୋ ସାଙ୍ଗ ଦିଟା ସବୁବେଳେ ସେମାନେ ପଛରେ ରହିଲେ, ଖାଲି ପଡ଼ିଲେ। ଚାଲି ଚାଲି ଆସିଲେ ପଡ଼ିଲେ, ଗାଡ଼ିରେ ଆସିଲେ ପଡ଼ିଲେ, ଖାଲି ପଡ଼ୁଛନ୍ତି ତା ଦି ଜଣ।
ଭାଗ୍ୟ ଖରାପ।
ତାଙ୍କ ଭାଗ୍ୟ ଖରାପ ଭାଇ। ଭାଇ, କିଭଳିଆ ଜାଗା ଭାଇ ଏଇଟା।
ଛତୁ ଦେଖ, ଛତୁ ହୋ, ଛତୁ ହେଲା।
ଭାଇ, ଜାଗା ଦେଖିକି ଗାଣ୍ଡି ଫାଟିଲାଣି, ଆଉ କ'ଣ କହିବି ଭାଇ। ଭାଇ ଦେଖ, ଜୀବନରେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଭଲ ଜାଗାକୁ ଆସିଲା ଭଳିଆ ମତେ ଲାଗୁଛି। ତ ଭାଇ ଦେଖ, ଜାଗା ଦେଖ ଭାଇ, ବସିକି ଉଠିକି ଦେଖ। ତ ଭାଇ, ନଈକି ଆମକୁ ଯିବାକୁ ପଡୁଛି ଭାଇ, ହେଲା।
ଭାଇ, ଜାଗା ଯେମିତି ହେଇଛି ନା।
ଜାଗା ପୁରା ମୁଣ୍ଡ ଫେଜର ଭାଇ, ଆଡଭେଞ୍ଚର ମାନେ ଆଡଭେଞ୍ଚର। ତ ପାହାଡ଼ଟା ବହୁତ ବଡ଼ ଅଛି, ଆଉ ଯାହା ଜଣା ପଡୁଛି ଆଜି ସକାଳ ଠାରୁ ଇଆଡ଼େ କେହି ଆସିନାହାନ୍ତି, କାହିଁକି ନା ଏକଦମ ମାଙ୍କଡ଼ା ଜାଲ ଭିଡ଼ି ସାରିଛି।
ତ ଫାଇନାଲି ପହଞ୍ଚିଗଲୁ।
ତ ଆମେ ଟପ୍ ଜାଗାରେ ଆସିକି ଅଛୁ ଏବେ।
ନା ନା, ଆଠୁ ଅଛି ନା।
ଓ ସରି, ମୋ ସାଙ୍ଗ କହୁଛି ଆହୁରି ଜାଗା, ଆହୁରି ରାସ୍ତା ଅଛି।
ଥୋଡ଼ା ରୋକୋ। ତ ଭାଇ ଦେଖ, ଏଟା ଗୋଟେ ପଥର ବନ୍ଧ ଭଳିଆ ହେଲା। ଏଟା ଦେଖ, ଆମେ ଏଇଠି ଅଛୁ। ତାପରେ ମାନେ ଝରଣା ଆହୁରି ଉପରକୁ ରହିଲାଣି ହେଲା। ଭାଇ, ଏଟା ହେଲା ଭୋଜି କରିବାର ସ୍ପଟ ଜାଗା। ଦେଖ, ଏକଦମ ମୁଣ୍ଡ ଖଜର। ଚାଲୋ ଚାଲୋ ସୈନିକ, ମାଡ଼ି ଚାଲ। ତ ଭାଇ, ଏଭଳିଆ ଜାଗାକୁ କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଭାଇ, ବହୁତ ମାନେ ଏକଦମ ବହୁତ ଏକ୍ସାଇଟେଡ଼ ଅଛୁ ଜାଗାକୁ ବୁଲିବା ପାଇଁ। ତ ଦେଖ ଭାଇ, କି ଭଳିଆ ଜାଗା ଦେଖ। ଦେଖ ଦେଖ ଭାଇ ଦେଖ। କିନ୍ତୁ ଭାଇ, ବହୁତ ବଡ଼ ଉଠାଣିଟା ଏଟା, ଫୋନରେ ଦେଖାଯାଉନି। ଓକେ, ମୋ ସାଙ୍ଗ, ଓକେ, କେମିତି ଆସିବାକୁ? ତ ଭାଇ, ଛୋଟ ବଡ଼ ସବୁ ୱାଟରଫଲ୍ ଅଛି ଭାଇ। ଏଠାରୁ ପାଣି ପଡ଼ୁଛି, ସେଠାରୁ ପଡ଼ୁଛି, ବହୁତ ଜାଗା ଏମିତି ଅଛି। ଓଇ ଚୁତିଆ ଇନସାନ ଲୋକ, ହାଏ ହୁଆ ଟିକେ କର। ଦେଖ, ମୋ ସାଙ୍ଗ ମାଙ୍କଡ଼ ଭଳିଆ ଚଢ଼ି ସାରିଲାଣି, କାହିଁକିନା ସେ ନିକର ପ୍ୟାଣ୍ଟ ପିନ୍ଧିଛି। ହାଲତ ଖରାପ। ମୋ ସାଙ୍ଗ ହଗି ଦେଇ ବୋଲି କହିଲାଣି।
ହଁ, ଆସ।
ଓ ଭାଇ, ମୁଣ୍ଡ ଖରାପ। ଦିଅ ଫୋନ ଦିଅ।
ମୁଣ୍ଡ ଖରାପ, ଗାଣ୍ଡି ଫାଟି ଯାଉଛି। ମୋ ବାଟଟା କୁଆଡ଼େ ଆହୁରି?
ଏ ବାଳ, ପୁଣି ଆହୁରି ଉପରକୁ। ଓହୋ ଭାଇ, ଦେଖ ଜାଗା ଦେଖ ଭାଇ। ବର୍ତ୍ତମାନ ତ ଆମେ ଟପ୍ ଫ୍ଲୋରକୁ ନୁହେଁ, ମାନେ ପହଞ୍ଚିନୁ, କିନ୍ତୁ ଏବେ ଯିବୁ। ଓ ଭାଇ, କ୍ୟା ଲୋକେସନ ଏବେ। ହେଲେ ଭାଇ, ଏତେ ଖୁସିଟା ଯଦି ପଥରରୁ ଗୁଡ଼ ମାନେ ଖସିଯାଏ ତ। ଜଗନ କହିଲେଣି ମୁଁ ଆଉ ପାରିବିନି, ହାଲତ ଖରାପ। ଓ ଭାଇ, କୋଉ ଭଳିଆ ରାସ୍ତା ବେ!
ନିକଟେ ପିନ୍ଧିଥିଲେ ସିନା ବାଳ।
କଲେଜ ପ୍ୟାଣ୍ଟରେ ଆସିଛୁ। ଭାଇ, ହାଲତ ଖରାପ। ମୋ ସେ ଦି ଜଣ ନିକର ପ୍ୟାଣ୍ଟ ପିନ୍ଧିଛନ୍ତି। ଦହିବରା ଦହିବରା କି ଭଳିଆ ଜାଗା! ମୋ ସାଙ୍ଗ କୁଆଡ଼େ ଗଲା? ଜଗନ, ଜଗନ ଆସିଲେଣି। ଓ ଭାଇ, ଏ ବାଳ। ଓ ଭାଇ ଦେଖ, ଏବେ ବି ଆମେ ଟପ୍ ଫ୍ଲୋରରେ ନାହୁଁ, ଆହୁରି ରାସ୍ତା, ଆହୁରି ବାଟ ଅଛି। ମୋ ସାଙ୍ଗର ହାଲତ ଆଉ ନାହିଁ। ଓ ଭାଇ, ଏଇଟା ଛୋଟ, ତା ଉପରକୁ ଆହୁରି ବଡ଼ ୱାଟରଫଲ୍ ଅଛି। ଦେଖ ଦେଖ ଭାଇ ଦେଖ। ଓ ଭାଇ, ଚପଲ ପିନ୍ଧିକି ମୋ ଗୋଡ଼ ଥରିଲାଣି। ତ ଭାଇ ଦେଖ, ଦହିବରା ଦହିବରା ତା ସାଥେ ଗୁଣ୍ଡ ଜିରା। ଓ ଭାଇ, ଯୋଉ ଜାଗାରେ ଅଛୁ ଏକଦମ ବହୁତ ଖତରନାକ। ତ ଦେଖ, ଏଟା କି ଫଳ ଭାଇ? ସେ ଛୋଟ ଗାଁର ଭ୍ୟୁ ଦେଖ। ବର୍ତ୍ତମାନ ମୋର ବେଶୀ ଟଙ୍କିଆ ମୋବାଇଲ ନାହିଁ, ତ ଟିକେ ବ୍ଲର୍ ଆସିବ। ତ ଫିର୍ ବି ଦେଖ, ଆମେ ପୁରା ପାହାଡ଼ ଉପରେ ଅଛୁ। ଆଉ ରହିଲା ଭାଇ ସେଟା ଗାଁ ଦେଖ, ଆଉ ଗୋଟେ ୱାଟରଫଲ୍।
ଓ ଭାଇ, ମୋ ସାଙ୍ଗ ବାହୁବଳି। ଭାଇରେ, କି ଲୋକେସନରେ ଅଛୁ, ମୁଣ୍ଡ ଫେଜର। ଓ ଭାଇ,
ମୋବାଇଲ ଦିଅ।
ଦହିବରା ତା ସାଥେ ଗୁଣ୍ଡ ଜିରା ଖୋଜୁଛି ତାକୁ ଲନ୍ଦ ଗିରା। ଓ ଭାଇ, ଗୁଡ଼ ଏକଦମ ମୁଣ୍ଡ ଫେଜ। ଓ ଭାଇ, ମୋ ସାଙ୍ଗ ଓହ୍ଲେଇ ପାରିଲାନି। ଆସ ଆସ।
ବନ୍ଦ କର।
ଏଇ ଆମେ ଫାଇନାଲି ଲୋକେସନରେ ତ ଦେଖ ପହଞ୍ଚିଗଲୁ ହେଲା। ଉପରକୁ ଆହୁରି ଅଛି, କିନ୍ତୁ ଉପରକୁ ଯାଇ ହେବନି, ଏକଦମ ଟାଇମ୍ ହେଇଗଲାଣି ଭାଇ। ତ ଏତିକିରୁ ରହିଲୁ, ନେକ୍ସଟ ପାର୍ଟରେ ଦେଖାଯିବ। ଭାଇ, ଏଟା ହେଲା ଘୋଷରା ଖୋଳ ୱାଟରଫଲ୍। ଦେଖ ଭାଇ, ବହୁତ ଖତରନାକ ଅଛି ଭାଇ, କିନ୍ତୁ ପାହାଡ଼ଟା ଭାଇ ବହୁତ ଉଚ୍ଚାରେ ଅଛି। କିନ୍ତୁ ଭାଇ, ଛୋଟ ୱାଟରଫଲ୍ଟା, କିନ୍ତୁ ବହୁତ ଭଲ ଲାଗିଲା ଆସିକି ଜାଗାକୁ। ତ ଦେଖ, ଆମେ ବି ମୋ ବଡି ସୁଟ୍ ସବୁ ସରିଗଲା, ସାଙ୍ଗ ଧୋଇ ଧୁଆ ଅଛି, କିନ୍ତୁ ମୋର ଏ ସାଙ୍ଗ ବିଚରା ସେ ଆସିପାରିଲେ ନାହିଁ। ତ ଭାଇ, ପଳେଇବା ଏବେ, ଟାଇମ୍ ହେଇଗଲାଣି। ତ तब तक के लिए ଜୟ ହିନ୍ଦ, ବାଏ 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 ଦହିବରା ମଗଧୀରା। ତ ଭାଇ, ଏବେ ଆମେ ଘରକୁ ରିଟର୍ନ ଯିବୁ, ମାନେ ପାହାଡ଼ରୁ ବର୍ତ୍ତମାନ ଖସୁଛୁ, ତ କେୟାରଫୁଲି ଖସିବାକୁ ପଡ଼ିବ।
ଚଲୋ।
ଚଲୋ। ତ ଭାଇ, ୱାଟରଫଲ୍କୁ ଛାଡ଼ିକି ଯିବାକୁ ମନ ହଉନି ଭାଇ, ଏମିତି ଲାଗୁଛି ଏଇଠି ରହିଯା। ସେତେବେଳୁ ଚିଲେଇ ଚିଲେଇ ମୋ ପାଟି ବସିଗଲାଣି।
पहाड़ों की ऊंचाइयों में दिल मेरा खो गया, ठंडी हवाएं छू के गुजरी, कुछ तो नया हो गया। पेड़ों की छाँव में बैठे खुद से ही मिलते रहे, दूर तक सिर्फ खामोशी और हम ख्वाबों में रहे। ये खुद से मुलाकात का लम्हा है, हर सांस में बस सुकून सा छाया है। पहाड़ों में खो गया, दिल मेरा ये सो गया, साथ चलती है सिर्फ हवाएं, यादों की बारात लाएं, दूर शहर की रोशनी से खुद की दुनिया पाई।
ଭାଇ, ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇଠି ଖତମ ହେଲା। ଆମେ ୱାଟରଫଲ୍ରୁ ଆସି ସାରିଛୁ। ତ ଏବେ ପୁଣି ଯିବୁ ଫଟୋ ସୁଟ୍ ହେଲା।
ଫଟୋ ସୁଟ୍ ନାଇଁ, ଟାଇମ୍ ହେଲା।
ଫଟୋ ସୁଟ୍ ଗୋଟେ ଅଛି ଜାଗା ସେଠି ଆଗଆଡ଼େ, ତ ସେଠିକି ସେଠି ସେ ଜାଗାକୁ ଯିବୁ। ତ ଚାଲ ଏବେ ଯିବା। କିନ୍ତୁ ମୋ ସାଙ୍ଗର ଯିବାର ଇଚ୍ଛା ନାହିଁ ଏବେ। ସେ ଖାଲି କହୁଛନ୍ତି, ନା ମୁଁ ଆଉ ଯିବିନି, ମୁଁ ଆଉ ଯିବିନି। ଭାଇରେ ଭାଇ, ଯୋଉ ଜାଗାକୁ ଯାଇଥିଲୁ ବହୁତ ଖତରନାକ। ହଁ, ରହିଥା, ଚାଲ। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, କମେଣ୍ଟରେ ଗାଳି ବି ଦିଅ, ନୋ ପ୍ରୋବ୍ଲେମ୍। ରହିଲୁ, ଜୟ ଜଗନ୍ନାଥ। ପୁଣି କମେଣ୍ଟ କର ଆଉ କେଉଁ ୱାଟରଫଲ୍ ଯିବା। ଯଦି ଆପଣଙ୍କ ଗାଁ ପାଖରେ ମଧ୍ୟ କେଉଁ ୱାଟରଫଲ୍ ଅଛି, ତ ଆମକୁ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆମେ ମୋ ପୁରା ଟିମ୍, ମୋ ସାଙ୍ଗମାନଙ୍କ ସହ ଯିବୁ। ଆଉ ଏବେ ତ ଦେଖିପାରୁଥିବ, ଡ୍ୟୁଟିରେ ଅଛି। ଆଉ ଜୟ ଜଗନ୍ନାଥ, ରହିଲି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।